ଦର୍ଶକ ବନ୍ଧୁ, ବାଉଁଶ କରଡ଼ି ଆପଣମାନେ ନିଶ୍ଚୟ ବହୁତ ଥର ବ୍ଲଗରେ ଶୁଣିଥିବେ। ମୁଁ ଆପଣମାନଙ୍କ ଭିତରୁ ଜାଣିଛି 90% ଲୋକ ବାଉଁଶ କରଡ଼ି କେବେ ଦେଖିନଥିବେ, ଆଉ ଖାଇବା କଥା ଦୂରର ଛାଡ଼। ଆଉ ପ୍ରାୟ ଏପଟେ ଆପଣ ରୁରାଲ ଏରିଆକୁ ଆସିଲେ ହିଁ ଏ ଜିନିଷ ଖାଇବା ପାଇଁ ମିଳେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବାଉଁଶ କରଡ଼ା ଅର୍ଥ ବାଉଁଶର ଏଇଟା ଯୋଉ ମୂଳାରୁ ଯୋଉ ନୂଆ ନୂଆ ଫ୍ରେଶ ହେଇଥାଏ ବୋଧେ।
ଆଜ୍ଞା।
ତ ଭାଇନା ଆମ ସହିତ ଅଛନ୍ତି। ଏବେ ଦେଖୁଥିବେ କେତେ ବାଉଁଶ କରଡ଼ା ବର୍ତ୍ତମାନ ତୋଳିକି ନେଇଥିଲେ। ଆମେ ଆକ୍ଚୁଆଲି ଆସିଥିଲୁ ଗଜପତି, ଆମେ ଗୋଟେ ଘୋଡ଼ାଶାଳ ୱାଟରଫଲ୍ ଅଛି, ସେଇଠି ଟିକେ କିଛିଟା ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଆଜି ଆମେ ଭୁବନେଶ୍ୱର ବାହାରିବୁ। କିନ୍ତୁ ବାଟରେ ଦେଖାହେଲା ବାଉଁଶ କରଡ଼ି। କାଲି ଯୋଉଟା ମୁଁ ଦେଖିଥିଲି, ଆକ୍ଚୁଆଲି ବହୁତ ଗୁଡେ ସ୍ତ୍ରୀ ଲୋକ ଧରିକି ଯାଉଥିଲେ ଗଣ୍ଡାହାତୀ ୱାଟରଫଲ୍ ପାଖରେ, କିନ୍ତୁ ଆଜି ଭାଇନା ଦେଖିଲେ। ଭାଇନା, ଏକ ଆପଣ ଏଇଟା ଖାଉଛନ୍ତି ନା ବିକା ହଉଛି?
ଇଏ ଖାଉଛୁ, ବିକ୍ରି ମଧ୍ୟ କରୁଛୁ।
ବିକା ବି ହଉଛି। ବିକ୍ରି କେମିତି କଣ କରୁଛନ୍ତି?
ଏରା ଜଙ୍ଗଲକୁ ଯାଉଛୁ ସକାଳୁ, ଆଣିକିରି ମାର୍କେଟରେ ବିକ୍ରି କରୁଛୁ। ଆଉ ରାତି ମିଳିଲା।
ଆଜି ଏତକ ଏଇନେ କାଟିକି ଆଣିଲେ, କେତେ ସମୟ ଲାଗିଲା ଏତିକି କାଟିବାକୁ?
କିଛି ନାହିଁ ବୋଲେ ଅଧଘଣ୍ଟା ଲାଗିଲା।
ଅଧଘଣ୍ଟା। ପୁରା ବାଉଁଶ ମୂଳରୁ କଷି ଗୁରା ବୋଧେ, ପୁରା ଗଜା ଗୁରା।
ପୁରା। ଆଜ୍ଞା, ବାଉଁଶ ମୂଳରୁ।
ଆକୁ କଣ ମାନେ ଭଜା କରିକି ଖାଆନ୍ତି ନା ତରକାରୀ?
ନାଇଁ, ଭଜା କରି ଖାଆନ୍ତି। ଆକୁ ସିଝେଇକିରି ତାପରେ ଭଜା କରି ଖାଆନ୍ତି।
ଭଜା କରି ଖାଆନ୍ତି। ଓକେ, ଏପଟ ଏରିଆରେ ବୋଧେ ମ୍ୟାକ୍ସିମମ୍ ଖାଆନ୍ତି, ଭୁବନେଶ୍ୱର କଟକରେ ତ ଏତେ ନଥାଏ।
ନାଇଁ, ଆମର ଏପଟେ ଗଜପତି, କନ୍ଧମାଳ, କୋରାପୁଟ ସେପଟେ।
କନ୍ଧମାଳ, କୋରାପୁଟ। ତ ଯୋଉ ଜିନିଷ ଗୁରା ଆପଣ ବୋଧେ କେବେ ଟାଉନରେ ଦେଖିନଥିବେ, ମୁଁ କ୍ଲୋଜଲି ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ପୁରା ବାଉଁଶର ଗଜା ଅବସ୍ଥା। ଆପଣ ଯୋଉମାନେ ବାଉଁଶ ଗଛ ଦେଖିଥିବେ, ବାଉଁଶ ଗଛ ମୂଳକୁ ଯଦି ଦେଖିବେ, ଯୋଉ ଡାଙ୍ଗଟା ଯୋଉ ଡାଳଟା ପୁରା ନୂଆ ନୂଆ ହଉଥାଏ, ସେଇଟାକୁ କୁହାଯାଏ ବାଉଁଶ କରଡ଼ି। ତାପରେ ଆର ଚୋପା ଛଡା ହବ। ଚୋପା ଛଡା ହେଇକି ଯୋଉ ଭିତର ଗଣ୍ଡି ବାଗିଆ ଦେଖୁଛନ୍ତି, ଏଇଟାକୁ କଟା ହେଇକି ତାପରେ ଭଜା କରାହବ।
କଟା ହେଇକି ଭଜା କରାହବ।
ଏବଂ ଆ ଦେହରେ ବହୁତ ଗୁଡେ ଭିଟାମିନ, ବହୁତ ଗୁଡେ ପ୍ରୋଟିନ ଥାଏ, କାରଣ ଆ ଦେହରେ କୌଣସି ପ୍ରକାର ଆର୍ଟିଫିସିଆଲ ଜିନିଷ ନାହିଁ, ଡାଇରେକ୍ଟ ନ୍ୟାଚୁରାଲ ଜିନିଷ। ଆଉ ଆମେ ଆଜି ଯିବା ଘୋଡ଼ାଶାଳ ୱାଟରଫଲ ଦେଖିବା। ନେଚର ଦେଖିପାରୁଥିବେ ଆପଣ, ଆମେ ଅଛୁ ପୁରା ଗଜପତିର ଜଙ୍ଗଲ ଭିତରେ, ଇଷ୍ଟର୍ନ ଘାଟର ଜଙ୍ଗଲ ଭିତରେ। ଆପଣମାନେ ଯଦି କେବେ ବାଉଁଶ କରଡ଼ି ଖାଇଛନ୍ତି, ଭଜା ହଉ ବା ସନ୍ତୁଳା ହଉ, କାରଣ କାଲି ଆମେ ଗୋଟେ ହୋଟେଲରେ ଖାଇଲୁ, ସେ ତରକାରୀରେ ବି ବାଉଁଶ କରଡ଼ି ପକେଇ ଥିଲେ। ଆଉ ଆର ସ୍ମେଲଟା ଟିକେ ଯୋଉମାନେ ନୂଆ ନୂଆ ଥିବେ ତାଙ୍କୁ ଟିକେ ଅଡ୍ ଲାଗିପାରେ, କାରଣ ଟିକେ ମାନେ ମୁତୁରା ଟାଇପର, ସେନ୍ତରା ଟାଇପର ଗନ୍ଧେଇବ।
ଲାଗିବ ଆଜ୍ଞା।
ଓକେ, କିନ୍ତୁ ପୃଷ୍ଟିରେ ବହୁତ ଅଧିକା, ବହୁତ ଅଧିକା ପୃଷ୍ଟି ଥାଏ। ତ ଯୋଉମାନେ ଖାଇଛନ୍ତି ଆଗରୁ, ନିଶ୍ଚୟ କମେଣ୍ଟରେ ଜଣେଇବେ ଆପଣଙ୍କୁ ବାଉଁଶ କରଡ଼ି କେମିତି ଲାଗେ। ଆଉ ଯୋଉମାନେ ଆର ଉପକାରିତା ବିଷୟରେ ଜାଣିଛନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ ଆର ଦେହ ପ୍ରତି ଉପକାର କଣ ଅଛି। ଆଉ ପେଜକୁ ଫଲୋ କରିଥାନ୍ତୁ। ଆଜି ଲାଷ୍ଟ ଡେ ଅଛି ଗଜପତି ଟୁର, ମୁଁ ଆପଣଙ୍କୁ ଆହୁରି ବହୁତ ବହୁତ ବଢିଆ ଅପଡେଟ୍ ଦେବି। ତ ଦେଖା ହବା ନେକ୍ସଟ ଭିଡିଓରେ ଘୋଡ଼ାଶାଳ ୱାଟରଫଲରେ। ଭିଡିଓକୁ ଦେଖୁଥାନ୍ତୁ। ବାଏ।